ଦେଖନ୍ତୁ, ଆମେ ଆଜି ଗୋଟାଏ ଆମେ ଅନୁଭବ କରୁଛୁ ଯେ ଓଡ଼ିଶା ପାଇଁ ଏକ ଅଭିଶାପ ହେଇଛି ଏ ଯେଉଁ ଖଣିଜ ସମ୍ପଦକୁ ନେଇକରି। ଆପଣ ଜାଣନ୍ତି ଯେ ଗତ 70 ବର୍ଷ ଧରିକିରି ଓଡ଼ିଶାରେ ଖଣି ଖନନ ଚାଲିଛି, କିନ୍ତୁ ଗତ ପ୍ରାୟ 15 ବର୍ଷ ଧରିକିରି ଯେଉଁଭଳି ବେଗରେ ଚାଲିଛି, ଆଉ ଗତ 2 ବର୍ଷ ହେଇଗଲା ଆଉ ଆହୁରି ଅଧିକ ଭାବରେ ଚାଲିଛି, ସରିଯାଉଛି, ଗୋଟାଏ ପରେ ଗୋଟାଏ ଖଣି ଦିଆହେଇଯାଉଛି। ଖଣି ଅର୍ଥ ନୁହଁ ଯେ ଲୋକଙ୍କର ଅପକାର। ଖଣି ଅର୍ଥ ହେଉଛି ଜଙ୍ଗଲ ଚାଲିଗଲା, ପାଣି ସ୍ରୋତ ଖତମ ହେଇଗଲା ଏବଂ କିଛି ଲୋକ ବେନିଫିଟ୍ ହେଇପାରନ୍ତି, ବେପାରୀ ସବୁ, କିନ୍ତୁ ସେଇଠି ସ୍ଥାନୀୟ ଲୋକମାନଙ୍କର ଜୀବିକା ବି ପଳାଉଛି। ଏବେ ଓଡ଼ିଶାରେ ଆମେ ଦେଖୁଛୁ ଯେ ବକ୍ସାଇଟ୍ ଖଣି ତିନିଟା ଅପରେସନ୍ ଚାଲିଛି। ଗୋଟେ ହେଉଛି ପଞ୍ଚପଟମାଳି, କୋରାପୁଟର ସବୁଠୁ ହାଏଷ୍ଟ ଖଣି, ବଡ଼ ବଡ଼ ଖଣି ଦେଶର, ସେଟା ହେଉଛି ନାଲକୋ କରୁଛି। ଦ୍ୱିତୀୟ ହେଉଛି ବାଫିଲିମାଳି, ହେଉଛି ଆପଣଙ୍କର ମାଇକଞ୍ଚରେ ତିନି ଜଣ ଆପଣଙ୍କର ଶହୀଦ ହେଲା ପରେ 2000 ମସିହାରେ, ତାପରେ ସେଇଠି ଗୋଟେ ଖଣି ଚାଲିଛି ବାଫିଲିମାଳି ଏବଂ ଉତ୍କଳ ଆଲୁମିନା ପାଇଁ। ଆଉ ଗୋଟେ ଓଏମ୍ସି ଦେଉଛି ଆପଣଙ୍କର କୋଡ଼ିଙ୍ଗାମାଳି ଲକ୍ଷ୍ମୀପୁରର, ତାକୁ ବେଦାନ୍ତକୁ ଦେଉଛି ଆଉ ବିରଳାକୁ ନେବ ବୋଲି ଦିଆହେଇଛି। ଏ ତିନିଟା ଖଣି ପ୍ରାୟ ଆସନ୍ତା 30 ବର୍ଷ ପର୍ଯ୍ୟନ୍ତ ଚାଲିବ, ତାଠୁ କମ୍ ନାହିଁ। ଆମେ କହିବା କଥା, ଏବଂ ଆମର ନାଲକୋ ହଉ, ବେଦାନ୍ତ ହଉ, ଏମାନେ ଏକ୍ସପୋର୍ଟ ବି କରୁଛନ୍ତି। ତାର ତ ଆମ ଦେଶରୁ ଦେଶ ପାଇଁ ଯଥେଷ୍ଟ ଅଛି, ବଳକା ହେଲେ ତ ଏକ୍ସପୋର୍ଟ ହେଉଛି। ଏ ଦୃଷ୍ଟିରୁ ଆମେ ଚାହୁଁଛୁ, କାରଣ ବକ୍ସାଇଟ୍ଟା ଯେଉଁଠି ଅଛି ସେଇଟା ପାଣିର ସ୍ରୋତ ଅଛି, ଝରଣା ଅଛି, ନଦୀ ଅଛି ଏବଂ ପାଣିଟା ଖରାଦିନେ ମଧ୍ୟ ଆପଣଙ୍କର ମାଳି ପର୍ବତରେ କୋରାପୁଟରେ 36ଟା ଝରଣା ଅଛି, କୋଲାବ ନଦୀକି ଯାଉଛି। ସେମିତି ଆପଣ ଦେଖିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯେ ଆମେ ଗୋଟେ କରୁଛୁ। ଏଇଟା ହେଉଛି ସାରା ଭାରତବର୍ଷର 60% ବକ୍ସାଇଟ୍ ଆମ ଓଡ଼ିଶାରେ ଅଛି, ଆଉ ସେତିକ ମଧ୍ୟ ଏ ପାଞ୍ଚଟି ଜିଲ୍ଲାରେ ଅଛି: ବରଗଡ଼, ବଲାଙ୍ଗୀର, ଆପଣଙ୍କର କଳାହାଣ୍ଡି, ରାୟଗଡ଼ା, କୋରାପୁଟ। ଏଇଟା ଗୋଟେ ଦେଖନ୍ତୁ ପର୍ବତମାଳା, ଆମେ ଏହାକୁ ଓଡ଼ିଶାର ଆରାବଳି ବୋଲି କହୁଛୁ। ଏଇଟା ଏବେ ଗୋଟାଏ ପରେ ଗୋଟାଏ ପରେ ଗୋଟାଏ, ଏବେ କର୍ଲାପାଟ ଦେଇଦେଲେ, ସିଜିମାଳି ଦେଇ ଦେଇଛନ୍ତି, ଆନ୍ଦୋଳନ ଚାଲିଛି। ବାଫିଲିମାଳି ଦେଇ ଆପଣଙ୍କୁ କହିଲି ତ ତିନିଟା ଚାଲିଛି। ଆପଣଙ୍କର ଆଦାନିକି କୁଟୁମାଳି ଦେଇଛନ୍ତି, ଆଦାନିକି ପୁଣି ନନ୍ଦପୁରରେ ଦେଇଛନ୍ତି ଆଉ ଗୋଟେ ଖଣି। ଏବେ ବେଦାନ୍ତକୁ ଏବେ 2 ମାସ ତଳେ ନାରାୟଣପାଟଣା ଗୋଟେ ଖଣି ଦେଇଛନ୍ତି। ତେଣୁ ଜଣ ଜଣଙ୍କ ପାଖରେ ଏବେ ଚାରିଟା ପାଞ୍ଚଟା ଲେଖେ ଖଣି ଦେଉଛନ୍ତି। ତା ଅର୍ଥ ଆମେ ଜାଣିବାରେ ଆଗରୁ ଥିଲା କ'ଣ, ଗୋଟେ ଖଣି ଅଛି, ସରିଲେ। ଏବେ ଏତେ ପ୍ରକାର ଦିଆଯାଉଛି। ଆମେ ଦେଖିଲୁ ଯେ ଏ ଜୋନ୍ଟା ଗୋଟେ ଆସନ୍ତା 5-10 ବର୍ଷ ଭିତରେ ଯଦି ସବୁଯାକ ପଳେଇବ, ମ୍ୟାକ୍ସିମମ୍ 25 ବର୍ଷ ଭିତରେ ଏଇଠି ଗୋଟେ ମରୁଭୂମି ହେଇଯିବ, ନଦୀ ଶୁଖିଯିବ। ତେଣୁ ଏବେ ସରକାର ଯେଭଳି ଭାବରେ ଅବିଚାରିତ ଭାବେ ଦେଉଛି, ଓଡ଼ିଶାର ବିରୋଧୀ ଦଳମାନେ ମଧ୍ୟ ସାଇଲେଣ୍ଟ ଅଛନ୍ତି, ଏ କଥା ଉଠାଉନାହାନ୍ତି। ତେଣୁ ଆମେ ଯେହେତୁ ଜନ ଆନ୍ଦୋଳନ ଚାଲିଛି, ସିଜିମାଳିରେ ଲଢ଼େଇ ଚାଲିଛି, କୋରାପୁଟରେ ଲଢ଼େଇ ଚାଲିଛି, ଯେଉଁଠି ବକ୍ସାଇଟ୍ ଖଣି ଅଛି ଏବେ ଲଢ଼େଇ ଚାଲିଛି, କାହିଁକିନା ତାଙ୍କ ପାଣି, ତାଙ୍କର ଇଏ, ତାଙ୍କର ସେମାନଙ୍କର ଜୀବନ ଜୀବିକା। ଆମ ପାଇଁ ବେଶୀ ବ୍ୟସ୍ତ ଯେ ଓଡ଼ିଶା ଭବିଷ୍ୟତ ପାଇଁ କ'ଣ, ଭବିଷ୍ୟତ ଲୋକଙ୍କ ପାଇଁ ତ ରହିବନି କିଛି, ପାଣି ହଉ, ଇଏ ହଉ, ପବନ ହଉ କି ବାୟୋଡାଇଭର୍ସିଟି ହଉ। ଆମେ ଏବେ ଚାହୁଁଛୁ ଆପଣମାନଙ୍କ ଜରିଆରେ ଓଡ଼ିଶାର ଗୋଟେ ଡିବେଟ୍ ହଉ, କମ୍ ସେ କମ୍ ଓଡ଼ିଶା ସରକାରଙ୍କୁ ପଚରାଯାଉ। ଓଡ଼ିଶା ସରକାରଙ୍କ ନିବେଦନ ଆମେ ବି କରୁଛୁ ଯେ ଗୋଟାଏ ଚର୍ଚ୍ଚା କର, କେତିକି ସାରିବା, କେତିକି ରଖିବା ଭବିଷ୍ୟତ ପାଇଁ। ଏବଂ ଏବେ ଯେହେତୁ ତିନିଟା ଖଣି ଚାଲିଛି ଅଲରେଡ଼ି, ସେ ଶେଷ ହେବା ପର୍ଯ୍ୟନ୍ତ କୌଣସି ନୂଆ ଖଣିରେ ଖନନ ନ ହେଉ, ଯେଉଁ ଆପଣଙ୍କର ଲିଜ୍ ଦିଆଯାଇ ତାକୁ ୱିଥଡ୍ର କରାଯାଉ ଏବଂ ଲିଜ୍ ପାଇଁ ଯେଉଁ ଅକ୍ସନ୍ ପାଇଁ ନୋଟିଫିକେସନ୍ ହେଇଛି ସେଗୁଡ଼ାକ ବନ୍ଦ କରାଯାଉ। କମ୍ ସେ କମ୍ ସେଥିପାଇଁ ମଧ୍ୟ ଗୋଟାଏ ରାଜନୈତିକ ଦଳମାନେ ଆଲୋଚନା ବି କରନ୍ତୁ, ଓଡ଼ିଶାର ବୁଦ୍ଧିଜୀବୀମାନେ ମଧ୍ୟ ଏଥିପାଇଁ ଚିନ୍ତା ପ୍ରକଟ କରନ୍ତୁ, ଯେଉଁଟାକି ସରକାର ଉପରେ ଗୋଟେ ଚାପ ପଡ଼ୁ ଯେ ସରକାର ମନ ଇଚ୍ଛା ଦେଇପାରିବ ନାହିଁ। ସମ୍ବିଧାନ କହୁଛି ବି ଭବିଷ୍ୟତ ପାଇଁ ପିଢ଼ିକି ରଖିବାକୁ ହେବ, ଜଳ ଜଙ୍ଗଲ ଜମିକୁ ରକ୍ଷା କରିବାକୁ ପଡ଼ିବ। ତେଣୁ ଆମେ ଆପଣମାନଙ୍କ ଜରିଆରେ ଆଜି ଆମେ ଚାହୁଁଛୁ ଓଡ଼ିଶା ସରକାର ପାଖରେ ଯେ ସରକାର ଯେଉଁଭଳି ଭାବରେ ଗୋଟାଏ ପରେ ଗୋଟାଏ କମ୍ପାନୀର ଲାଭ ପାଇଁ, ପ୍ରଫିଟ୍ ପାଇଁ ଏବଂ ୱାର୍ଲଡ ମାର୍କେଟ ପାଇଁ, ଦେଶୀ ବିଦେଶୀ କମ୍ପାନୀମାନଙ୍କ ପାଇଁ ବକ୍ସାଇଟ୍ ଯେଉଁଭଳି ଭାବେ ଦେଇଦେଉଛି, କାଲିକି ଆପଣଙ୍କର ଏବେ କର୍ଲାପାଟ ବି ଦେଇଦେଲେ। ଆମେ ଆନ୍ଦୋଳନ କରିକିରି ସୁପ୍ରିମକୋର୍ଟର ଜଜମେଣ୍ଟରେ ରଖିଛୁ ଆମେ ନିୟମଗିରି, କିନ୍ତୁ କାଲିକି ପୁଣି ଆଦାନୀ ଆସିଛି, କାଲି ଗନ୍ଧମାର୍ଦ୍ଦନ ବି ଦେଇଦେବେ। ସରକାର ତାଙ୍କ MP MLA ମାନେ କହୁଛନ୍ତି ଆମେ ଦେବୁନୁ, କିନ୍ତୁ ସରକାର କିଛି କହୁନାହାନ୍ତି, ମୁଖ୍ୟମନ୍ତ୍ରୀ କିଛି କହୁନାହାନ୍ତି। ତାହେଲେ ଆଜି ନହେଲେ କାଲିକି ଦେଇଦେବେ। ତେଣୁ ଗନ୍ଧମାର୍ଦ୍ଦନ ଦେଓମାଳି ପର୍ଯ୍ୟନ୍ତ ମୁଁ ଯେଉଁ କହିଲି, ଏଗୁଡ଼ାକ ସୁରକ୍ଷା ରଖିବା ପାଇଁ ଏ ତିନୋଟି ଖଣି ପରେ ସରିବା ପର୍ଯ୍ୟନ୍ତ ଓଡ଼ିଶାରେ କୌଣସି ବକ୍ସାଇଟ୍ ଖଣି ଖନନ କରା ନଯାଉ। ଏଇଟା ଲକ୍ଷ ଲକ୍ଷ ଲୋକଙ୍କର ଜୀବିକା ସହିତ ଆମ ରାଜ୍ୟର ଭବିଷ୍ୟତ ମଧ୍ୟ ଆପଣ ଆମେ ଭବିଷ୍ୟତ ପାଇଁ ରଖିପାରିବୁ। ଯଦି 20 ବର୍ଷ ପରେ ସବୁ ସରିଯିବ, ତାହେଲେ ଓଡ଼ିଶା ସମ୍ବଳହୀନ ହେଇଯିବ। ଏଇଟା ଆପଣମାନଙ୍କ ଜରିଆରେ ଚର୍ଚ୍ଚା ପାଇଁ ସରକାର ପାଖରେ, ରାଜନୈତିକ ଦଳ ପାଖରେ, ବୁଦ୍ଧିଜୀବୀ ପାଖରେ ଆମେ ଚାହୁଁଛୁ ଯେ ଆ ପାଇଁ ଚର୍ଚ୍ଚା ହେବ। ସରକାର କମ୍ ସେ କମ୍ ଖୋଲା ଭାବରେ ଆଲୋଚନା କରନ୍ତୁ ଯେ ଆମେ କେତିକି ରଖିବା। ସରକାର ଏକ୍ସପ୍ଲେନ୍ କରନ୍ତୁ କାହିଁକି ଆମେ ଦେବୁ। ମାଟି ବିକିକିରି ରାଜ୍ୟ ଚଳାଇବା ଅର୍ଥ ଦେବାଲିଆ ହେବ। ମାଟି ବିକିକି ରାଜ୍ୟ ଚଳା ହେଇପାରିବନି। ମାଟିକୁ ଆମେ ରଖିବୁ, କେତିକି ଦରକାର ଆମେ ତା ପାଇଁ ବ୍ୟବହାର କରିବୁ, କେତିକି ଆମେ ଦେବୁ ସେଇଟା ଆମେ ଗୋଟେ ନିଷ୍ପତ୍ତି କରିବା ଦରକାର, ଗୋଟେ ମାନଦଣ୍ଡ ତିଆରି କରିବୁ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ସେଇଟା ଆମେ କରିବୁ। ସେଥିପାଇଁ ଆପଣମାନଙ୍କୁ ଆଜି ଆମ ଅନୁରୋଧ।